अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ସେମିଫିନାଲେରେ ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଡେଫିନେଟଲି ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ଆରମ୍ଭରୁ ଏପର୍ଯ୍ୟନ୍ତ, ମାନେ ଅଡିସନ ରାଉଣ୍ଡରୁ ସେମିଫିନାଲେ ପର୍ଯ୍ୟନ୍ତ ଆପଣଙ୍କ ଯୋଉ ଜର୍ଣ୍ଣି, ସେଇ ଜର୍ଣ୍ଣି ବିଷୟରେ ଆମେ ଜାଣିବା।
ବହୁତ ଭଲ ଜର୍ଣ୍ଣି ଥିଲା ଦିଦି। ଆଉ ମୁଁ ତ କେବେ ଭାବିନଥିଲି ମୁଁ ଏତେ ବଡ଼ ମଞ୍ଚରେ ଆସିକି ଛିଡ଼ା ହେଇପାରିବି। ମ୍ୟାରେଜ ପୂର୍ବରୁ ଯାହା ଇଚ୍ଛା ଥିଲା, ମୁଁ କେବେ ଭାବିନଥିଲି ଯେ ବାହାଘର ପରେ ମୋର ପୁରା ହେବ ବୋଲି। ଯେହେତୁ ମୁଁ ଗୋଟେ ଭଲ ଶାଶୁଘର ପାଇଛି, ସେଥିପାଇଁ ମୁଁ ଆଜି ଏଠି ଆସିକି ଛିଡ଼ା ହେଇପାରିଛି। ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ମଞ୍ଚରେ ଆସିକି ମୁଁ ଛିଡ଼ା ହେଇପାରିଛି, ଆପଣଙ୍କ ସହିତ ଖାସ କରି ଦେଖା କରିପାରିଛି, ସେଇଟା ମୋର ବହୁତ ବଡ଼ ଭାଗ୍ୟ।
So sweet of you. ଘର ଲୋକଙ୍କ ବିଷୟରେ କିଛି ଜାଣିବା, ଶାଶୁ ମାଙ୍କ ବିଷୟରେ ଜାଣିବା।
ଶାଶୁ ତ ମୋର ବହୁତ ଭଲ। ମୋର ଦୁଇଟା ଶାଶୁ, ଜଣେ ଖୁଡ଼ି ଶାଶୁ ଅଛନ୍ତି ଆଉ ମୋ ଶାଶୁ। ସେ ଦୁଇ ଜଣ ମୋତେ ଟିଭିରେ ଦେଖିକି ବହୁତ ଖୁସି ଯେ ମୋତେ ମୋ ଡାକ ନାଁଟା କାଜଲ, ନିକ୍ ନେମ୍ଟା ତ ସବୁବେଳେ କହେ, ଯାହା ହଉ ଆମ କାଜଲ ଯାଇକି ଟିଭିରେ ଆସିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେ ଜିତୁ ନ ଜିତୁ ସେଥିରେ କିଛି କଥା ନାହିଁ, ସିଏ ଆସିଛି, ଆମେ ତାକୁ ଦେଖିପାରୁଛୁ, ସେଇଟା ବହୁତ ବଡ଼ କଥା। ତାପରେ ଦିଦି, ମୋର ୟା ପର ଜର୍ଣ୍ଣିଟା ମୁଁ ଟିଚର ଲାଇନରେ ହିଁ ଯିବାକୁ ଚାହୁଁଛି।
ମାନେ ଏଇଠୁ ଗଲା ପରର ପ୍ଲାନିଂ?
ଆଜ୍ଞା। ଟିଚର ଲାଇନରେ ମୁଁ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼େଇବାକୁ ବହୁତ ଭଲ ପାଏ।
ବହୁତ ବଢିଆ କଥା, ଭଲ ବିଚାର ଅଛି ଆପଣଙ୍କର। ଛୁଆମାନଙ୍କ ଭବିଷ୍ୟତ ତିଆରି କରିବେ ଆପଣ, ବହୁତ ବଢିଆ। ନିଶ୍ଚୟ ମୁଁ ୱିଶ୍ କରିବି ଆପଣଙ୍କର ଇଚ୍ଛା ସ୍ୱପ୍ନ ପୁରା ହଉ।
ଆଜ୍ଞା।
ଆଉ ଆଜିର ସବୁ ରାଉଣ୍ଡକୁ ଭଲ ଭାବରେ ଖେଳନ୍ତୁ, ଯେମିତିକି ଆପଣ ଆମର ଜ୍ୟାକପଟ୍ ରାଉଣ୍ଡକୁ ସିଲେକ୍ଟ ହେଇପାରିବେ।
ଆଜ୍ଞା ଦିଦି।
All the best.
Thank you.
ନମସ୍କାର ଦିଦି।
ନମସ୍କାର ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଡିସନ ରାଉଣ୍ଡରୁ ପରିଶ୍ରମ କରି କରି ଆପଣ ସେମିଫିନାଲେରେ ଆସି ପହଞ୍ଚି ଯାଇଛନ୍ତି, ତ ଆପଣ ଖୁସି ଥିବାଟା ଏଇଟା ସ୍ୱାଭାବିକ କଥା, କିନ୍ତୁ ଘର ଲୋକ କେତେ ଖୁସି ଅଛନ୍ତି କୁହନ୍ତୁ।
ଘର ଲୋକ ବି ବହୁତ ଖୁସି ଅଛନ୍ତି। ଏତେ ବାଟ ଯାଏଁ ଆସିବି ବି ଭାବିନଥିଲି, ଆଉ କେବେ ବି କୌଣସି ରିଆଲିଟି ଶୋରେ ପାର୍ଟିସିପେଟ୍ କରିନି। ଏଇଟା ମୋର ଫାଷ୍ଟ ରିଆଲିଟି ଶୋ, ଆଉ ଆସିଛି ବହୁତ ଖୁସି। ପରିବାର ଲୋକଙ୍କୁ ସପୋର୍ଟ ମିଳିଛି, କାହିଁକିନା ଜଷ୍ଟ 8 ମାସର ବାହାଘରରେ ଗୋଟେ ନୂଆ ବୋହୂକୁ ଆଲାଉ କରିବେ ଟିଭି ମିଡ଼ିଆରେ ଷ୍ଟାଣ୍ଡ କରିକି ପାର୍ଟିସିପେଟ୍ କରିବା ପାଇଁ, ମୋ ଶାଶୁଘରୁ ସେତିକି ସପୋର୍ଟ ମିଳିଛି ବୋଲି ମୁଁ ଆଜି ଆସିକି ଏଇଠି ଠିଆ ହେଇଛି ଆପଣଙ୍କ ଆଗେ ସେମିଫିନାଲ ରାଉଣ୍ଡରେ।
ଠିକ୍ କହିଛନ୍ତି। ନିଶ୍ଚୟ ପରିବାରଟି ଖୁବ୍ ସୁନ୍ଦର ଆପଣଙ୍କର, ସେଥିପାଇଁ ତାଙ୍କ ଭଲ ପାଇବା ଅଛି, ସପୋର୍ଟ ଅଛି ବୋଲି ଆଜି ଆପଣ ନିଜ ଇଚ୍ଛାରେ କିଛି କରିପାରୁଛନ୍ତି।
ଆଜ୍ଞା।
ନିହାତି ଆପଣଙ୍କର ଏଇ ଯୋଉ ଅଡିସନରୁ ସେମିଫିନାଲେର ଯୋଉ ଜର୍ଣ୍ଣିଟା ଖୁବ୍ ସୁନ୍ଦର ଥିବ ବୋଲି ମୋର ଆଶା ଅଛି। ତ ସେ ବିଷୟରେ କିଛି ଜାଣିବା, କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରିବାକୁ ପଡ଼ିଥିଲା, କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ଟୋଟାଲ ଉପରେ କହିବି ଦିଦି, ନମ୍ବର 1 ଆସି ବହୁତ ଏନ୍ଜୟ କରିଛି, ବହୁତ ଶିଖିଛି ବି, ବହୁତ ଗେମ୍ ମଜାମସ୍ତି ବହୁତ କରିଛି। ଫାଷ୍ଟ ଅଡ଼ିସନ୍ ଯେମିତି ମୁଁ କହିଥିଲି କି ମୁଁ ହେଉଛି ଅନଲାଇନ୍ ବିଜନେସ୍ କରେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସକୁ ନେଇକି, ତ ଏବେ ସେଇଟା ଆହୁରି ୱାଇଡ୍ ହେଇକି ବଢ଼ି ଯାଇଛି। ନେକ୍ସଟ ଯେତେବେଳେ ଆମେ ବାପାଙ୍କ ବିଷୟରେ ଯେଉଁ କହିଥିଲି ଷ୍ଟ୍ରଗଲ୍ ଲାଇଫ୍, ମୋର ବାପାଙ୍କ ଦେହ ଖରାପ ନେଇଥିଲା, ଆଜି ସେଇ ବାପା ମୋର ଖୁସି ହେଉଛନ୍ତି ମୋତେ ଟିଭିରେ ଦେଖିକି। ଇଭେନ୍ ତାଙ୍କ ସାଙ୍ଗସାଥି ଯେତେବେଳେ ବସୁଛନ୍ତି କେଉଁଠି, ସେ କହୁଛନ୍ତି, "ଆରେ ତୋ ଝିଅ ତ ଟିଭିରେ ବାହାରିଛି, ତୋ ଝିଅ ବଢ଼ିଆ ଖେଳୁଛି, ତୋ ଝିଅ ବଢ଼ିଆ ଗୀତ ଗାଉଛି।" ଏମିତି କମ୍ପ୍ଲିମେଣ୍ଟସ୍ ବି ଶୁଣିବାକୁ ମିଳୁଛି। ବାପା ବହୁତ ଖୁସି ଅଛନ୍ତି।
ଓକେ, ଏମିତି ଆପଣଙ୍କର ଯୋଉ ଭଲ ପାଇବା ସମସ୍ତଙ୍କର ଅଛି ଆପଣଙ୍କ ପ୍ରତି, ସେଇଟା ସବୁବେଳେ ଏମିତି ଥାଉ। ଭାଇନାଙ୍କର ରିଆକ୍ସନ କ'ଣ ଟିକେ ଜାଣିବା।
ସିଏ ବି ମୋତେ ଫୁଲି ସପୋର୍ଟ କରନ୍ତି, ମାଇଣ୍ଡ ଫୁଲି ମାନେ ଗେମ୍ ଖେଳ, ଆଉ ଯାହା ହବ ଦେଖା ଅଛି, ସେମିତି କିଛି ନାହିଁ। ସିଏ ମୋତେ ଫୁଲ୍, ମୋ ଇନଲସ୍ ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି। ଏଥିପାଇଁ ମୋ ହଜବେଣ୍ଡ ବି ଆସିଥିଲେ ମୋତେ ସପୋର୍ଟ କରିବା ପାଇଁ ଫ୍ୟାମିଲି ରାଉଣ୍ଡରେ।
ସେଇଟା ତ ଦେଖାଯାଉଛି, ଜଣା ପଡୁଛି ଯେ ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତି।
ଆଉ ଡ୍ୟାନ୍ସ ତ ଦିଦି କେବେ କରିନଥିଲି, ଆଉ ନନ୍ ଡ୍ୟାନ୍ସ ଯାଇକି ଯେତିକି ବି କରିଛି ବହୁତ ବଡ଼ କରିଛି, ମାର୍କ ବି ଆଣିଛି ହାରି।
ବହୁତ ବଡ଼। କିନ୍ତୁ ଆପଣଙ୍କର ଗୋଟେ ସବୁଠୁ ବେଷ୍ଟ ପାର୍ଟ ମୁଁ ନୋଟିସ୍ କରିଛି ଏଇ ଜର୍ଣ୍ଣି ଭିତରେ, ଗେମ୍ ତ ଆପଣ ବଢ଼ିଆ ସେ ଖେଳି ଦଉଛନ୍ତି, ଠିକ ଅଛି, କିନ୍ତୁ ଯୋଉ ଆମର ବୁଦ୍ଧିମତୀ ରାଉଣ୍ଡରେ ଆମ ଦିଦି ସତରେ ବହୁତ ବଢ଼ିଆ ଆପଣ ତାକୁ ଆଟେମ୍ପ୍ଟ କରିଛନ୍ତି। ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ଆଚ୍ଛା।
ତାର ଗୋଟେ ସିକ୍ରେଟ୍ ଅଛି। ସିକ୍ରେଟ୍ ହେଉଛି ମୋର ସବୁ କ୍ୱେଶ୍ଚିନ୍ ସେ ଜଗନ୍ନାଥ ଉପରେ ହିଁ ଆସୁଛି। ମାନେ ମୁଁ ଯାହାକୁ ଭରସା କରିକି ଆଜି ଏଠି ଠିଆ ହେଇଛି, ସେ ହିଁ ମୋତେ ମ୍ୟାଜିକ୍ ଦେଖାଉଛି, ଆଉ ତା ଉପରେ ତ କ୍ୱେଶ୍ଚିନ୍ ପଡ଼ିଲା ମାନେ ତ ନିହାତି କହିବି ନା।
କ'ଣ କଲେ ଆପଣ ଆଜି? ସିକ୍ରେଟଟା ମତେ କହିଦେଲେ।
ସିଏ ଅଛି ନା, ସିଏ ବି ଆପଣଙ୍କୁ ପ୍ରମୋଟ କରିବ, ଆରେ କହ ସୌମ୍ୟାଶ୍ରୀକୁ, ମୋ କ୍ୱେଶ୍ଚିନ୍ ପଚାରେ।
ଲଭଲି, ଏକଦମ ଠିକ କଥା। ଯିଏ ତାଙ୍କରି ଇଶାରାରେ ତ ଆମେ ଚାଲିଛେ ନା, ସେ ଯାହା ଆଦେଶ ଦେବେ ସେ ଅନୁସାରେ ହିଁ ଆମେ ସମସ୍ତେ ଚାଲିଛେ।
ନିହାତି ଆଜ୍ଞା।
କେମିତି ତମ ଜର୍ଣ୍ଣି ମତେ ଟିକେ କୁହ, ଆରମ୍ଭରୁ ଶେଷ ଯାଏଁ। ତମେ ତ ଗୋଟେ କମାଲ ଧମାଲ କରୁଥିଲ ଷ୍ଟେଜ ଉପରେ, ସମସ୍ତଙ୍କୁ ହସାନ୍ତି ହଉଛି ହରପ୍ରିୟା। ମତେ ଭାରି ମଜା ଲାଗେ ହରପ୍ରିୟା ସହିତ ଖେଳିବା ପାଇଁ କି କଥା ହେବା ପାଇଁ, ତା ସହିତ ଲାଗିବା ପାଇଁ ମତେ ଭାରି ମଜା ଲାଗେ। ଆଉ ସେ ଛୁଆଟି ବି ଭାରି ଭଲ ଝିଅଟି ନା? କିଏ କହିଲା ଭଲ?
ଆପଣ।
ଓକେ ହରପ୍ରିୟା, ଟିକେ କୁହ ତମ ଜର୍ଣ୍ଣି ବିଷୟରେ।
ମାନେ ମୁଁ ଯେତେବେଳେ ଅଡ଼ିସନ୍ ଆସିଲି, ଫାଷ୍ଟ ତ ମୋ ବାବା ଜାଣିନଥିଲେ କି ମୁଁ ଆସିଲି। ମୁଁ ଫାଷ୍ଟ କ'ଣ ତ ମିଛ କଥା କହିକି ପଳେଇ ଆସିଥିଲି, ମାଉସୀ ଘରକୁ ଯାଉଛି ଆଉ ମାଉସୀ ଘରେ ଗୋଟେ ଦିନ ରହିବି। ତାପରେ ଯେତେବେଳେ ମୋ ଅଡ଼ିସନ୍ଟା ମୋର ସରିଗଲା, ଘରକୁ ଗଲି, ସେତେବେଳେ ଜାଣିପାରିଲେନି।
ସେ ଜାଣିପାରିଲେନି। ତାପରେ ନେକ୍ସଟ ମେଗାକୁ ତ ସିଲେକ୍ଟ ହେଇଗଲି, କ'ଣ କରିବି, ତ କହିବାକୁ ପଡ଼ିବ। ଯୋଉଦିନ ମୋର ମେଗା ରାଉଣ୍ଡ ହେଲା, ସେଦିନ ବାବା ମୋର ସେଦିନ ଅଡିସନଟା ଟିଭିରେ ଦେଇଥିଲା। ଆଉ ମୁଁ ମିଛରେ ମାନେ ବାବାଙ୍କୁ ମୁଁ କହିଦେଇଥିଲି, ବାବା ଆଜି ଟିକେ ଦେଖିବ ଟିକେ ଟିଭିଟା, ଆଜି କ'ଣ ଭଲ ଦବ କହୁଛନ୍ତି ସମସ୍ତେ, ଆଉ କ'ଣ ଆମର ତ ଟିଭିଟା ଖରାପ ହେଇଯାଇଛି, ସତରେ ଖରାପ ହେଇଯାଇଛି ଟିଭି।
ତା ମାନେ ତମକୁ ଜିତିବାକୁ ପଡିବ। ସେଇଠି ଟିଭି ଅଛି, ତମେ ନେଇକି ଯିବ, ବୁଝିପାରୁଛ ତ?
ପାଣି ପଡ଼ିକି ଖରାପ ହେଇଯାଇଛି ଟିଭିଟା।
ପାଣି କେମିତି ପଡିଲା ଲୋ?
ଏ ଯୋଉ କାନ୍ଥ ଟିଭି ନା, ଯୋଉ କାନ୍ଥ ଲାଗି।
କାନ୍ଥ ଟିଭି। ଆଚ୍ଛା, କାନ୍ଥ ଟିଭି। କାନ୍ଥ ଟିଭିରେ ପାଣି କେମିତି ଲାଗିଲା?
ନାଇଁ, ବର୍ଷା ଦିନ ଚୋକ୍ ହେଲା।
କଣ ହେଲା? ଚୋକ୍ ହେଲା?
ମାନେ ଯୋଉ ବର୍ଷା ହେଲା ତ କାନ୍ଥରୁ ପାଣି ଚୋକ୍ ହେଲା।
ଚୋକ୍ ହେଲା?
ସେ ଯୋଉ କଣ ଜକେଇବା।
ଜକି।
ହଁ, ସନ୍ତେଇଲା। ତ ମିଛ କହିକି ଆସିଥିଲି। ବାବା ଯୋଉଦିନ ମୋର ମେଗା ଅଡିସନ ଥିଲା, ବାବା ଟିଭିରେ ଦେଖିଲେ। ତାପରେ ବାବା ଫାଷ୍ଟ ହଉଛି ବାବା ବହୁତ ଖୁସି ହେଲେ କି ମୋ ଝିଅ ଟିଭିରେ ବାହାରିଛି, କଣ ଗୋଟେ ଗଳେ ମାନେ ଯୋଉ ଜିତିଲେ ଯୋଉ ଦିଦି ନମ୍ବର 1, ତ ସେଥିରେ ବାବା ଖୁସି ହେଇକି ବାବା ଫାଷ୍ଟ ମାନେ ସମସ୍ତିକି କଲ୍ କରି କହିଲେ କି ଆରେ ମୋ ଝିଅ ଆଜି ଟିଭିରେ ବାହାରିଛି, ଦେଖ ଦେଖ ଦେଖ। ମାନେ ମୁଁ କେବେ ବିଶ୍ୱାସ କରିନଥିଲି କି ବାବା ମାନେ ମୁଁ ଟିଭିରେ ବାହାରିଛି ବୋଲିକି ବାବା ଖୁସି ହେବେ। ତ ବାବା କହିଲେ, ବାବା ମାନେ ବହୁତ ଖୁସି ହେଲେ। ଆଉ କଣ କହିବି, ମାନେ ଆମ ମୋ ସାଙ୍ଗସାଥି, ଆମ ଘର ପରିବାର, ତାରେ ପାଖ ପଡୋଶୀ, ମୁଁ ପୁରା ହିରୋଇନ। ମାନେ ମୁଁ ଆମ ଘରେ ଜମା ଏମିତି ହୁଏନି, ସତ।
ଦେଖିଲେ କେତେ ସୁଇଟଲି ସେ କଥା କହୁଛି, ମାନେ ତା ମନ ଭିତରେ ସେମିତି କିଛି କଥା ନାହିଁ, ଯାହା ମନରେ ଅଛି ସେଇଟା ପାଟିରେ ଅଛି। ତ ପ୍ରକୃତରେ ହରପ୍ରିୟାଟି ଭାରି ଭଲ ଝିଅଟି, ଭାରି ସୁନ୍ଦର, ଭାରି ଶାନ୍ତଶିଷ୍ଟ।
ମ୍ୟାମ୍, ଆଉ କିଛି
ଆହୁରି କଣ ଅଛି କହିବା ପାଇଁ? ଆଚ୍ଛା କୁହ।
ମ୍ୟାମ୍, ଆପଣ ବି ମତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ପାଆନ୍ତିନି?
ପଚାରୁଛ?
ମୁଁ ସତ, ମୁଁ ସମସ୍ତଙ୍କୁ ଆମ ଘରେ କହିଦେଇଛି, ଲିପି ମ୍ୟାମ୍ ହିଁ ମତେ ବହୁତ ଭଲ ପାଆନ୍ତି ଆଉ ମତେ ସପୋର୍ଟ କରନ୍ତି।
ଆଚ୍ଛା, ଏମିତି କହିଲେ ମୁଁ ଦିଦି ନମ୍ବର 1 ର ଟାଇଟଲଟା ଦେଇ
ମୁଁ ଜାଣିଛି ଦେବେନି, କିନ୍ତୁ ମୁଁ କୁହେ, ତାପରେ ପଚାରୁନାହାନ୍ତି ଏମାନେ, ସମସ୍ତଙ୍କୁ କୁହେ।
ରାତିରେ ମତେ ଫୋନ କରିକି ପଚାରୁଛି କାଲି, ସତରେ ମତେ ଦିଦି ବହୁତ ଭଲ ପାଆନ୍ତି ନା? ମୁଁ କହିଲି ଆରେ ତତେ ସମସ୍ତେ ଭଲ ପାଆନ୍ତି, ଆଉ ତୋର ମନରେ କିଛି ନଥାଏ, ତୋର ଯାହା ମାନେ ମନରେ ସାଙ୍ଗେ ସାଙ୍ଗେ ବାହାରି ଯାଏ, ତ ସେଥିପାଇଁ ଆମେ ସମସ୍ତେ ତତେ ଭଲ ପାଉ।
ମନରେ ଥାଏ।
ତାପରେ ତୁ ସାନଟା, ତ ମତେ କହୁଛି ସତ କହୁଛ ନା ତମେ, ତାହେଲେ ମୁଁ ଆଉ କିଛି ମାନେ ଆଉ କିଛି ଖରାପ ଭାବିବିନି, ଆଉ ଯିଏ ବି ଯାହା କହିଲେ ମୁଁ ସବୁବେଳେ ହସିବି ଏଥର।
ହସିବି, ବାସ୍, ଏକଦମ ଠିକ କଥା। କେବେ ବି କାହା କଥାକୁ ଧରିବା ଉଚିତ ନୁହଁ। ତମେ ଆକ୍ଚୁଆଲି ତମେ ଯେମିତି ସବୁବେଳେ ସେମିତି ହିଁ ରହିବାକୁ ଚେଷ୍ଟା କରିବ। ତମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ହରପ୍ରିୟା, ତମେ ଭିତରେ ଯେମିତି ବାହାରେ ଠିକ ସେମିତି। ତମ ମନ ଭିତରେ ଯାହା ଥାଏ ତମେ ମୁହଁରେ ସେଇଆ କୁହ। ତ ସେଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। କିଛି କିଛି ଲୋକଙ୍କ ଭିତରେ ସେଇ କ୍ୱାଲିଟିଟା ଥାଏ ଆଉ ଭାରି ସୁନ୍ଦର କ୍ୱାଲିଟି ସେଟା। ସବୁବେଳେ ସେ ଭିତରେ ସେଇ ଇନୋସେନ୍ସଟାକୁ ରଖିଥିବ। ଓକେ, ଏଇଠୁ ଗଲା ପରେ କ'ଣ କରିବ? ପ୍ଲାନିଂ କ'ଣ କରିଛ?
ମୋର ତ ସୋସିଆଲ ୱାର୍କର ହବାର ବହୁତ ଇଚ୍ଛା, ତ ମୁଁ ମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ କରିବି।
ଭଗବାନ ତମକୁ ସେତିକି ସକ୍ଷମ କରନ୍ତୁ, ଶକ୍ତି ଦିଅନ୍ତୁ, ଭଲ ମଣିଷ ହେବା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ କର ଆଉ ନିଜ ପରିବାର ସହିତ ସବୁବେଳେ ରହୁଥିବ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।